ଓଏସ୍ଏପି ରିଟେନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେ ଭାଇମାନେ ରିଟେନ୍ ପ୍ରିପେୟାର ହେବା ସହିତ ସହିତ ବର୍ତ୍ତମାନ ଫିଜିକାଲ୍ ପାଇଁ ବି ଧ୍ୟାନ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଯେହେତୁ ଆଇଆର୍ବିର ରନିଂ ଟିକେ ହାର୍ଡ଼ ଅଛି, 6 ମିନିଟ୍ରେ ଅଛି 1600 ଏବଂ ଆମର ରହିଲା ହାଇ ଜମ୍ପ 4.5 ଫୁଟ ଅଛି ଏବଂ ଲଙ୍ଗ ଜମ୍ପ ଯାହା 14 ଫୁଟ ଯେଉଁଟା ଅଛି। ଯାହା ବି ହଉ, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ପାଇଁ ତ କିଛି ଅସୁବିଧା ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିବେ, ତ ତାଙ୍କ ପାଇଁ ଟିକେ ଟଫ୍ ହୋଇପାରେ। ତ ସବୁଠୁ ବେଟର୍ ହେବ ଏବେଠୁ। ଆଉ ଗୋଟେ ଫାଇଦା ଆପଣମାନେ ମନେ ରଖିଥିବେ, ସକାଳୁ ରନିଂ କରିବାକୁ ଗଲେ ଗ୍ରାଉଣ୍ଡକୁ ଆପଣମାନଙ୍କୁ ବହୁତ ସାରା ପଜିଟିଭ୍ ଥିଙ୍କିଂ ଆସିବ, ଭଲ ସକାଳୁ ମାଇଣ୍ଡ ବି ଫ୍ରେଶ୍ ରହିବ, ଦିନ ସାରା ପଢ଼ିବା ପାଇଁ ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେଠୁ ମୁଁ କହୁଛି, ଆପଣମାନେ ଫିଜିକାଲ୍ ବି ଟଚ୍ ରୁହନ୍ତୁ। ନହେଲେ ଆପଣ ଭାବୁଥିବେ ମୁଁ ରିଟେନ୍ ପାସ୍ ହେଲା ପରେ ଫିଜିକାଲ୍ ପ୍ରାକ୍ଟିସ୍ କରିବି, ବହୁତ ବୋକାମି ସେଟା। ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ପୋଲିସରେ ବହୁତ ସାରା ପିଲା ଆପଣମାନେ ଦେଖିଥିବେ, 6.5 6.5ରେ ବି 1600 କ୍ଲିୟର କରିପାରିନଥିଲେ। ତ ଏବେ ବି ଟାଇମ୍ ଅଛି, ଏବେଠୁ ପ୍ରାକ୍ଟିସ୍ କରନ୍ତୁ ପଢ଼ିବା ସହିତ ଫିଜିକାଲ୍।